ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଦିଗକୁ ତଦନ୍ତ କରି ତିନି ଜଣ ଅଭିଯୁକ୍ତକୁ ବିଭିନ୍ନ ମାମଲାରେ ଗିରଫ କରାଯାଇ ମୋବାଇଲ, ନଗଦ ଟଙ୍କା, ଅପରାଧରେ ବ୍ୟବହୃତ ଅସ୍ତ୍ର ଜବତ କରାଯାଇଥିବା ଥାନା ଅଧିକାରୀ ବିଜୟ କିଶୋର ଦାସ ସୂଚନା ଦେଇଛନ୍ତି। ପୋଲିସ ଥାନା ସୂଚନା ଅନୁଯାୟୀ, କେସ୍ ନମ୍ବର 63 30/1/2026, ଧାରା 3094 BNS ମାମଲାରେ ଗୋଟିଏ ଫୋନ୍, କେସ୍ ନମ୍ବର 59 29/1/2026, ଧାରା 3094 BNS ମାମଲାରେ ଦୁଇଟି ଲୁଟ୍ ମୋବାଇଲ ଫୋନ୍, କେସ୍ ନମ୍ବର 67 31/1/2026, 3094 BNS ମାମଲାରେ 3000 ଟଙ୍କା ନଗଦ, ଗୋଟିଏ ଛୁରୀ, ଗୋଟିଏ ଲୁଟ୍ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଅଛି। ଉକ୍ତ ଖବର ଆଜି ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।